ରାଜ୍ୟରେ କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାରେ ଶୀତର ରାଜୁତି। ଘନ କୁହୁଡ଼ିର ଆସ୍ତରଣ ସବୁଠି। ପେଥାଇ ପରେ ବଢ଼ିଯାଇଛି ଶୀତର ପ୍ରକୋପ। ଶୀତ ପୋଷାକର ଚାହିଦା ବଢ଼ିଯାଇଥିବା ବେଳେ ପରିବେଶ ହୋଇଛି ମନୋରମ।
କୋରାପୁଟ ଜିଲ୍ଲାରେ ଶୀତର ରାଜୁତି। କେଉଁଠି କାଶ୍ମୀରର ଭ୍ରମ ତ କେଉଁଠି ନିଷିଦ୍ଧ ଇଲାକାର ସଂଳାପ। ବେଶ୍ ବିଳମ୍ବିତ ହେଉଛି ସୂର୍ଯ୍ୟକିରଣ। ସେପଟେ ରଶ୍ମିର ସୁନେଲି ମାହୋଲ ଭିତରେ ରଙ୍ଗୀନ ହେଉଛି ପରିବେଶ। ଫୁଲର ପାଖୁଡ଼ାରେ ଶିଶିର ବୁନ୍ଦାର ଦୃଶ୍ୟ ପ୍ରତି ପ୍ରାଣରେ ଆଙ୍କୁଛି ନୂତନ ସୃଜନର ସମ୍ଭାର। ଶୀତର ଘନ ପରିବେଶ ଭିତରେ ବନାନୀ ରାଇଜରେ କୁହୁଡ଼ିର ଆସ୍ତରଣ। ସୁନାର ସୋରିଷ କ୍ଷେତ ଓ କାକର ଭିଜା ପ୍ରକୃତିର ପଣତକାନିରେ ସଜାଇ ହେଉଛି ସକାଳ। ଏହା ଭିତରେ ବି ଜୀବନ ଜୀବିକାର ଜଞ୍ଜାଳ। ଆଦିବାସୀ ପଲ୍ଲୀ ହେଉ ବା ସହର, ସବୁଠି ନିଆଁ ଲଗାଇ ଗରମ ନେବାର ଦୃଶ୍ୟ ପଡ଼େ ଆଖିରେ। ଆଉ ଏଥିସହ କିଏ ବ୍ୟାୟାମ କରେ ତ କିଏ ମର୍ଣ୍ଣିଂ ୱାକ୍।
ଆଉ କ'ଣ କରିବୁ କହ? ପେଟ ଚାଙ୍ଗଡ଼ା ପାଇଁ ତ ବୁଲିବାକୁ ପଡ଼ୁଛି ଆଜ୍ଞା। ଆଉ କ'ଣ କରିବୁ କହ? ଥଣ୍ଡା ବେଶୀ ପଡ଼ୁଛି ଆଜ୍ଞା, କୁହୁଡ଼ି ପଡ଼ିଛି, ଆଉ ବୁଲିବାକୁ ଯାଉଛୁ, ଆଉ କ'ଣ କରିବୁ?
ଥଣ୍ଡା ଦିନ ତ ଖରାଦିନ ଅପେକ୍ଷା ମାନେ ଦେହଟା ପୁରା ଗରମ ହେଇଯିବ, ଦେହ ହିଟ୍ ହେଇଯିବ। ତେଣୁ ଆମେ ଥଣ୍ଡା ଦିନ ହିଁ ପ୍ରାୟ ପ୍ରାୟୋରିଟି ଦେଉ ଯେ ଯେତେ ସବୁ ଆମର ଆଥଲେଟିକ୍ ଏକ୍ସରସାଇଜ୍ ଯାହା ବି ଅଛି ସେଗୁଡ଼ାକ ନିୟମିତ ଭାବେ କରିବା ପାଇଁ ଆଉ ଅତି ପୂର୍ବରୁ।
ସେପଟେ କନ୍ଧମାଳରେ ବି ଚାଲିଛି ଶୀତର ରାଜୁତି। ପାରଦ ରହିଛି 6ରୁ 7 ଡିଗ୍ରୀ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି, କୋଟଗଡ଼, ବେଲଘର ଆଦି ଅଞ୍ଚଳରେ ପଡ଼ିଛି ପ୍ରବଳ ଜାଡ଼। ଶୀତର ସୌନ୍ଦର୍ଯ୍ୟ ଭିତରେ ସୃଷ୍ଟି ହେଉଛି ମନଛୁଆଁ ପରିବେଶ। ଏଥିସହ ଚା ଦୋକାନରେ ବି ଲାଗିଛି ଭିଡ଼।
15 ଦିନ ଆଗରୁ ଶୀତ ଥିଲା, ଆଉ ସେ ଶୀତ କମି ଯାଇଥିଲା। ଏବେ ଯେଉଁ ବର୍ଷା ଆସିଲା, ବହୁତ ଆମେ ହଇରାଣ ହେଉଛୁ। ନିଆଁର ସାହାରା ନେଇକି ଜଞ୍ଜାଳରେ ରହିଛୁ ଆଉ ବହୁତ ହଇରାଣ ହେଉଛୁ ଆଜ୍ଞା। ଆଉ ଏଥିପାଇଁ ଆମକୁ ଗୋଟେ ସହାୟତା ମିଳୁ ବୋଲି ସରକାରକୁ ସହଯୋଗ କରିବା ପାଇଁ ଆମେ ନିମନ୍ତି କରୁଛୁ ଆଜ୍ଞା।
15 ଦିନ ହେଲା ଥଣ୍ଡା ହେଉଥିଲା। ଏ ବର୍ଷା ମେଘ ପାଗ ବର୍ଷା ଯୋଗୁଁ କମିଯାଇଥିଲା। ଆଉ ଆଜି ଜୋର ଥଣ୍ଡା ହେଉଛି। ଆଉ ଥଣ୍ଡା ହେଉଛି, କୁହୁଡ଼ି ହେଉଛି, ଥଣ୍ଡା ହେଉଛି। ଆଉ ଏମିତି ଥଣ୍ଡା ଲାଗିଲେ କେମିତି ଚାଲିବ? ଲୋକ ରହିବା ଅସୁବିଧା ହେବ। ଆଉ
ଲଘୁଚାପ ପରେ ବଢ଼ିଛି ଶୀତର ପ୍ରକୋପ। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ ଓ କନ୍ଧମାଳରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।